ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଯୋଜନା ଉପରେ କିଛି ଆମେ ଜାନ୍ମା ଆଜ୍। ଝିମାନଙ୍କର୍ ଲାଗି ବହୁତ ଭଲ୍ ଯୋଜନା ଏ। ଆକାଉଣ୍ଟ ଖୋଲବାରଟା ଆଉ ତାର୍ ବାବଦ ବିଷୟରେ ପୁରା ଇ ଭିଡ଼ିଓ ମାଧ୍ୟମରେ ଆମେ ଆଜ୍ ଜାନ୍ମା। ଚାଲୁନ୍, ଆମେ ପୁରା ଡିଟେଲ୍ ଇ ଭିଡ଼ିଓ ମାଧ୍ୟମରେ ଜାନ୍ମା। ପହଲା ହଉଛି ଯେ ମିନିମମ୍ ଡିପୋଜିଟ୍ 250 ଟଙ୍କା ଆଉ ମ୍ୟାକ୍ସିମମ୍ ଡିପୋଜିଟ୍ 1.5 ଲାଖ ଟଙ୍କା ଗୋଟେ ବରଷରେ ଆମେ କରିପାରମା। 2 ନମ୍ବରରେ ଆକାଉଣ୍ଟ ଖୋଲବାର୍ ଲାଗି ଭଲ୍ ସମୟ ଗୋଟେ ବରଷରୁ ନେଇକରି 10 ବରଷ ଭିତରେ, ୟାନି ଝିଅକେ ଗୋଟେ ବରଷରୁ 10 ବରଷ ଭିତରେ ଆମେ ଖୋଲେଇ ପାରମା। ଯଦି 10 ବରଷ ନୁ ଏତକା ହେଇଯିବା ବେଲେ ଝିଅ ନାଁରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ନାଇଁ ଖୋଲି ପାରୁ, ସେଥିର୍ଲାଗି ଧ୍ୟାନ ଦେବେ। ନମ୍ବର 3ରେ ଖାଲି ଗୁଟେ ଆକାଉଣ୍ଟ ଖୋଲେଇ ପାରମା ଗୁଟେ ଝିର୍ ଲାଗି, ମାନେ ଗୁଟେ ଆକାଉଣ୍ଟ ଖାଲି ଆମେ ସୁକନ୍ୟା ସମୃଦ୍ଧି ଖୋଲେଇ ପାରମା, ତାନୁ ଏତକା ଆକାଉଣ୍ଟ ଆମେ ନାଇଁ ଖୋଲେଇ ପାରୁ। 4 ନମ୍ବରରେ ଆକାଉଣ୍ଟ କି ପୋଷ୍ଟ ଅଫିସ ହଉ କି ବ୍ୟାଙ୍କରେ ବି ଆମେ ଖୋଲେଇ ପାରମା। ତ ନିଜର ପାଖର ପୋଷ୍ଟ ଅଫିସ ହଉ ୟା ବ୍ୟାଙ୍କରେ ଆମେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟକେ ଖୋଲେଇ ପାରମା। 5 ନମ୍ବରରେ ଟୋଟାଲ ଆମେ 15 ବରଷ ତକ୍ ଜମା କର୍ମା ଆଉ 6 ବରଷ ତକ୍ ଆମର ପଇସା ଆକାଉଣ୍ଟରେ ରହିବା, ଯେନ୍ଟାକି ମେଚୁରିଟି କମ୍ପ୍ଲିଟ୍ ହେବାର୍ ଲାଗି। ଟୋଟାଲ 21 ବରଷ ହେଲା ପରେ ପଇସା ଆମକୁ ପୁରା ମିଲବା। 6 ନମ୍ବରରେ ପଇସା ଉଠେଇ ପାରମା ଯଦି ଝିଅର ହାୟର ଏଜୁକେସନ୍ ଲାଗି ଦରକାର ପଡ଼ବା। ବହୁତ କିଛି ଅସୁବିଧା ହେସି ଆମର ଫ୍ୟାମିଲି ସିଚୁଏସନ୍ ଦେଖିକରି ବି ଯଦି ଆମର ଛୁଆର ହାୟର ଏଜୁକେସନ୍ ଲାଗି କିଛି ପଇସା ଦରକାର ବି ପଡ଼ବା ବେଲେ ଆମେ ଉଠେଇ ପାରମା। 7 ନମ୍ବରରେ ଯଦି ବି 18 ବରଷ ଝିକେ ହେଇଗଲା, ବିହା କରବାର୍କେ ପଡ଼ବା ବେଲେ ସେତେବେଲେ ବି ଆମେ ପଇସା ଉଠେଇ ପାରମା, କିନ୍ତୁ ପୁରା ମେଚୁରିଟିର ପଇସା ନାଇଁ ମିଲେ, କିଛି ପରସେଣ୍ଟ କମ୍ ମିଲବା, କିନ୍ତୁ 21 ବରଷ ହେଇଗଲେ ପୁରା ପଇସା ଆମକୁ ମିଲିପାରବା। ତାପରେ 8 ନମ୍ବରରେ ଆକାଉଣ୍ଟକେ ଟ୍ରାନ୍ସଫର୍ ବି ଗୁଟେ ପୋଷ୍ଟ ଅଫିସ ବା ବ୍ୟାଙ୍କରୁ ଅନ୍ୟ କେନ୍ ପୋଷ୍ଟ ଅଫିସ ବା ବ୍ୟାଙ୍କକେ ଆମର ଭାରତ ଭିତରେ କରିପାରମା, ଏଥିର୍ଲାଗି ବି ସୁବିଧା ଅଛି। ତ କିଛି ମାନେ ଚିନ୍ତା ନାଇଁ କରବାର୍ କଥା କି ଆମର ଗୋଟେ ପୋଷ୍ଟ ଅଫିସରେ ଆମେ କରିଛୁ, ଅନ୍ୟ ଜାଗାରେ କରିପାରମା କି ନାଇଁ କରିପାରମା। 9 ନମ୍ବରରେ ମେଚୁରିଟି ଆକାଉଣ୍ଟ କେବେ ହେବା, ଆମର ଯେନ୍ ମେଚୁରିଟି ଆକାଉଣ୍ଟରେ କେବେ ହେବା ବୋଲିକରି ଆମେ ଜାନବାର୍ ଲାଗି ହେଲେ ଯେନ୍ ଦିନ ବା ଯେନ୍ ବରଷରେ ଆମେ ଖୋଲାଲା ଠିକ୍ 21 ବରଷ ପୁରଲେ ଯାଇକିରି ଆମର ମେଚୁରିଟି ହୋଇପାରବା। 10 ନମ୍ବରରେ ଇ ଆକାଉଣ୍ଟରେ ଇଣ୍ଟରେଷ୍ଟ ବା ସୁଦ ଠିକ୍ ମିଲସି ଆଉ ଝିମାନଙ୍କର ଲାଗି ବା ଝିଅମାନଙ୍କର ଲାଗି ବହୁତ ଭଲ୍ ଯୋଜନା ଏ। ଆଉ ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରମି କି ଇ ଆକାଉଣ୍ଟରେ ନିଶ୍ଚିନ୍ତ ରୂପରେ ଆମର ଝିଅ ପିଲା ଲାଗି ଖୋଲିବାର କଥା। ମେଚୁରିଟି ହେଲା ପରେ କେତେ ପଇସା ମିଲସି ତାର ଉପରେ ଟିକେ ଆମେ ଉଦାହରଣ ମାଧ୍ୟମରେ ଜାଣିନେମା, ଯେନ୍ଟାକି ଆମକୁ କାମ ଆଇବା। ଯଦି ଜଣେ ଝିଅର ଆକାଉଣ୍ଟରେ ପ୍ରତିବର୍ଷ ଆମେ 250 ଟଙ୍କା ରଖଲା ବେଲେ 15 ବରଷକେ 3750 ଟଙ୍କା ହେବା, ତାର ସାଙ୍ଗେ ସାଙ୍ଗେ ଇଣ୍ଟରେଷ୍ଟ ମିଲବା 6859 ଟଙ୍କା। ତ ଆଉ ଟୋଟାଲ ଆମାଉଣ୍ଟଟା ହେଉଛି ଆମର 10,609 ମିଲବା। 2000 ଯଦି 22ରେ ଖୋଲମା ବେଲେ ତାର ମେଚୁରିଟି ବରଷ ହେବା 2043ରେ ହିଁ ମିଲବା। ସେଥିର୍ଲାଗି ଆମେ ସର୍ବନିମ୍ନ ମାନେ ପୁରା ଛୋଟ ଆମାଉଣ୍ଟ ବି ଯଦି ବର୍ଷକ ରଖମା ବେଲେ ହେତେ ମିଲବା। ତାରପରେ ଯଦି 1000 ଟଙ୍କା ଆମେ ରଖମା, ଯଦି ସେହି ଆକାଉଣ୍ଟରେ ପ୍ରତି ବର୍ଷ 1000 ଟଙ୍କା ରଖମା ବେଲେ 15 ବରଷକେ 15,000 ଟଙ୍କା ହେଲା। ତାର ସାଙ୍ଗେ ସାଙ୍ଗେ ଆମକୁ ଇଣ୍ଟରେଷ୍ଟ ମିଲୁଛେ 27,443 ଟଙ୍କା। ତ ଟୋଟାଲ ଆମାଉଣ୍ଟଟା ଆମର ହେଉଛି 42,434 ଟଙ୍କା। ତ ଇଟା ବି ଯଦି ଆମେ 2022ରେ ଖୋଲାମା ବେଲେ 2043ରେ ଆମର ମେଚୁରିଟି ଡେଟ୍ଟା ହେବା। ତ 1000 ଟଙ୍କା ବି ଆମେ ଯଦି ଗୋଟେ ଝିଅର୍ ଲାଗି ରଖମା ବେଲେ ଇଟା ବି କିଛି ଆମାଉଣ୍ଟ ଆମର ପାଖକେ ଆଇବା ଆଉ ତାର ମାନେ ସୁବିଧା ହେଇପାରବା। ତାର ପାଖେ ଆଉ ଗୋଟେ କାଣା ଉଦାହରଣଟେ ଆମେ ନେଇପାରମା, 4000 ଟଙ୍କା ଯାହାର ପାଖେ ହେଇପାରିଲା, ପ୍ରତିବର୍ଷ ଯଦି 4-4 ହଜାର ଟଙ୍କା ବି ଆମେ ଯଦି ଜମା କଲା ଇ ଆକାଉଣ୍ଟରେ 15 ବରଷକେ 60,000 ଟଙ୍କା ହେଉଛି। ତାର ସାଙ୍ଗେ ସାଙ୍ଗେ ଆମକୁ ଇଣ୍ଟରେଷ୍ଟ ମିଲୁଛେ 1,09,737 ଟଙ୍କା। ତ ଟୋଟାଲ ଆମାଉଣ୍ଟ ଆମକୁ ମିଳିଯିବା 1,69,737 ଟଙ୍କା ମିଲବା। ଇଟା ବି 2022ରେ ଯଦି ଖୁଲମା 2043ରେ ଆମର ପୁରା ହେବା ମେଚୁରିଟି ଡେଟ୍।